Jay Jagannath, welcome or welcome back to my channel Sulagna. Hi ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଥିଲା ଗାଡ଼ିରୁ ଆଉ ଏଇ ଭ୍ୟୁଟା ଥିଲା ଚିଲିକା ଲେକ୍ର। I mean, ମୁଁ ଟ୍ରାଭେଲ୍ କରୁଛି ଭୁବନେଶ୍ୱର। ସୋ ୱାନ୍ ଡେ ଟ୍ରିପ୍ ଥିଲା ଭୁବନେଶ୍ୱରକୁ। ଏଇ ଭିଡ଼ିଓଟି ଆପଣ କଣ୍ଟିନ୍ୟୁ କରନ୍ତୁ, ଏଇ ବ୍ଲଗ୍ରେ ଆପଣ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଦେଖିବେ। ସୋ ଏହି ସିନେରୀଟା ମୋର ବହୁତ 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 ଫେଭରେଟ୍, କାହିଁକିନା ମୁଁ ଯେବେ ବି ଟ୍ରାଭେଲିଂ କରେ ତ ଏହି ସିନେରୀଟା ମୋତେ ବହୁତ ଆଟ୍ରାକ୍ଟିଭ୍ କରିଥାଏ। Obviously I am a nature lover, ଆଉ ଏଇ ସିନ୍ଟା କେମିତି ଭଲ ଲାଗିବନି, ରାଇଟ୍? ତ ଆପଣମାନଙ୍କ ଭିତରୁ ବି କେହି ନେଚର ଲଭର ଅଛନ୍ତି, କମେଣ୍ଟ ଜଣାନ୍ତୁ। ତ ସେକେଣ୍ଡ ଥିଲା, ଆମେ କିଛି ବି ଡିସାଇଡ୍ କରିନଥିଲୁ କୁଆଡ଼େ ଯିବୁ, କ'ଣ କରିବୁ, ବଟ୍ ହଁ, ଟାଇମ୍ ଥିଲା ତ ଆମେ ଇସ୍କନ ଟେମ୍ପଲ୍ ଯାଇଥିଲୁ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଇସ୍କନ ହେଉଛି ସବୁଠୁ ବହୁତ ବଢ଼ିଆ ପ୍ଲେସ୍ ଭୁବନେଶ୍ୱରରେ। ଯଦି ଆପଣମାନେ କେବେ ଟ୍ରାଭେଲ୍ କରୁଛନ୍ତି ଭୁବନେଶ୍ୱର, then do visit to ISKCON temple. It's a must, must, must visit, because ଆପଣ ଏଠିରେ ବହୁତ ଶାନ୍ତି ପାଇବେ। ମାନେ ଦର୍ଶନଟା ଏତେ ବଢ଼ିଆ ହେଇଥିଲା, ମୁଁ ଆପଣଙ୍କୁ କହି ବି ପାରିବିନି। ମାନେ ଯେତେବେଳେ ଆପଣ ସ୍ୱୟଂ ଯିବେ, ସେଠି ପ୍ରେଜେଣ୍ଟ ରହିକି ଦେଖିବେ ନା, ତ ଆପଣ ଜାଣିପାରିବେ କି ସେଠିକାର ମାହୋଲଟା କେମିତି ଥିଲା। ତ ଏଇଟା ଅଚାନକ ସେ ହେଇଥିଲା, ଆମେ କିଛି ପ୍ଲାନିଂ କରି ଯାଇନଥିଲୁ କି ଇସ୍କନ ଯିବୁ ବୋଲି, ବଟ୍ ଏଇଟା ଅଚାନକ ହେଇଥିଲା। ଭଗବାନଙ୍କ ଦର୍ଶନ ମିଳିଲା ଆଉ ମୋତେ ଏତେ ଖୁସି ଲାଗିଲା, କାହିଁକିନା ମୋତେ ଇସ୍କନ ଯିବା ପାଇଁ ବହୁତ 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 ଭଲ ଲାଗେ। ଆଉ ଏଠି ତ ଜଗାର ମୁହଁ ଦେଖିକି ସବୁ ମାୟାରେ ମାୟା। ତ ଏଠି ମୁଁ ସୁଟ୍ କରୁଛି ଆପଣମାନଙ୍କ ପାଇଁ ମିଠା, ମାନେ ଇସ୍କନ ଭିତରେ କ'ଣ କ'ଣ ମିଳୁଛି। ତ ଆପଣ ଦେଖିପାରୁଥିବେ, ବହୁତ ଭେରାଇଟିର ସୁଇଟ୍ସ ଅଛି। ମାନେ ଏଠି ଆପଣଙ୍କ ମାନେ ମୋଦକ ବି ପାଇବେ, ଲଡୁ ବି ପାଇବେ ଆଉ ସୋନପାମ୍ପୁଡ଼ି ବି ପାଇବେ। ମାନେ କ'ଣ ନ ମିଳୁଛି, ସବୁ A to Z ଟାଇପ୍ର ଭେରାଇଟିର ସ୍ନାକ୍ସ ବି ରଖିଛନ୍ତି ଆଉ ସୁଇଟ୍ସ ବି ରଖିଛନ୍ତି। ଯଦି ଆପଣମାନେ ସେଠି ଖାଇବା ପାଇଁ ଚାହାନ୍ତି, ତାହେଲେ ସେଠି ଖାଇପାରିବେ। ଆଉ ଏଠି ଦେଖୁଛନ୍ତି ଆପଣ, ବହୁତ ସାରା ଶ୍ରୀମଦ୍ ଭାଗବତ ଗୀତା, ରାମାୟଣ, ଆହୁରି ବହୁତ ସାରା ପୁସ୍ତକ ବି ଅଛି। ମାନେ କଲେକ୍ସନ୍ ବହୁତ ବଢ଼ିଆ ଅଛି, ଆମେଜିଂ ଅଛି। ମୁଁ ତ ଭାବୁଥିଲି କିଛି ନେବା ପାଇଁ, ବଟ୍ ଯେହେତୁ ଟାଇମ୍ ସର୍ଟେଜ୍ ଥିଲା ତ ମୁଁ କିଛି ମାନେ କିଣି ପାରିନଥିଲି। ବଟ୍ ମୁଁ କଲେକ୍ସନ୍ ଗୁଡ଼ା ରେକର୍ଡ଼ କରିଥିଲି। ଏଗେନ୍ ସେକେଣ୍ଡ ଟାଇମ୍ କେବେ ଭିଜିଟ୍ କରିବି, then I will obviously buy. So ଏଠି ମୁଁ ରେକର୍ଡ଼ କରୁଛି, କୁନି କୁନି ଜଗନ୍ନାଥ ଭଗବାନଙ୍କର ଫଟୋ ଗୁଡ଼ା ଅଛି ଆଉ ଏଠି ବହୁତ ସାରା ମାନେ ଅଛି। ମୋତେ ବହୁତ ବଢ଼ିଆ ଲାଗୁଥିଲା ସେ ଭିତରୁ ନେବା ପାଇଁ। ଆଉ ଗୋଟେ ସାଙ୍ଗ କହି ରଖିବି ସାଙ୍ଗମାନେ କି ଏଠି ଆପଣ ପ୍ରାଇସ୍ ଟିକେ ହାଇ ପାଇବେ ଏଜ୍ କମ୍ପେୟାର ଟୁ ମାର୍କେଟ, କାହିଁକି ନା ଇସ୍କନ ଭିତରେ ଆପଣଙ୍କୁ ପ୍ରାଇସ୍ଟା ଟିକେ ଅଧିକ ଥାଏ। ବଟ୍ ହଁ, କଲେକ୍ସନ୍ ବେଷ୍ଟ, ସବୁଠୁ ବେଷ୍ଟ, ୟୁନିକ୍। ଆଉ ଆପଣ ଏଠି ବହୁତ ସାରା କଲେକ୍ସନ୍ ଦେଖିପାରୁଥିବେ, ପୁସ୍ତକର ହଉ କିମ୍ବା ଏଠି ଯେଉଁ କଲେକ୍ସନ୍ ଗୁଡ଼ା ଅଛି, ମାନେ ବହୁତ ସାରା। ମୁଁ ତ ରେକର୍ଡ଼ କରିଛି, ମାନେ ଟାଇମ୍ ପାଇଲିନି ଦେଖିବା ପାଇଁ, ସୋ that ମୁଁ ରେକର୍ଡ଼ କରିଦେଇଛି। ଆଉ ଏବେ ଭିଡ଼ିଓ ବନେଇଲା ବେଳେ ଦେଖୁଛି, ଏତେ ସାରା କ୍ୟୁଟ୍ କ୍ୟୁଟ୍ ଭଗବାନଙ୍କର ମୂର୍ତ୍ତି ଗୁଡ଼ା ଅଛି, ମାନେ ବହୁତ ବଢ଼ିଆ ଅଛି। ଯଦି ଆପଣ ଚାହାନ୍ତି, ତାହେଲେ ଆପଣ ସେଠୁ କିଣି ବି ପାରିବେ। ଆଉ ଯଦି ଆପଣ ଭାବୁଛନ୍ତି କି ଏଠି କଷ୍ଟ ଅଧିକ ରହୁଛି, ଦେନ୍ ଆପଣ ବାହାରେ ବି କିଣିପାରିବେ। ବଟ୍ ଏଠି କଲେକ୍ସନ୍ ଯେହେତୁ ଭଲ ଥିଲା, ତ ମୁଁ ଏଥିରୁ କିଛି ନା କିଛି ଆଣିବା ପାଇଁ ଭାବିଥିଲି, ବଟ୍ କିଛି ଆଣିପାରିଲିନି। ସୋ ସେକେଣ୍ଡ ହେଲା, ଏଇଟା ହେଉଛି ଭଗବାନଙ୍କର ପଛର ଯେଉଁ ଦୃଶ୍ୟଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଯେଉଁ ଫ୍ରେମ୍ ଗୁଡ଼ା ଲାଗିଛି, ଆପଣ ଦେଖିପାରୁଥିବେ, ଏହି ପଟ୍ଟଚିତ୍ର ଗୁଡ଼ା ହେଉଛି ଆକ୍ଚୁଆଲି ଭଗବାନଙ୍କର ଯେଉଁ ଲୀଳା ଅଛି, ସେମାନଙ୍କ ମାନେ ଶ୍ରୀକୃଷ୍ଣଙ୍କର ଷ୍ଟାର୍ଟିଂ ଯେଉଁ ଜନ୍ମ ହେବାଠୁ ତାଙ୍କର ପୁରା ଏଣ୍ଡିଂ ଯାଇ ସେମାନେ ଏଠି ପ୍ରଦର୍ଶନ କରୁଛନ୍ତି। ଆଉ ବହୁତ ବଢ଼ିଆ ଥିଲା। ଆଉ ମୋତେ ତ ଏଇ ଫଟୋଟା ବହୁତ ବଢ଼ିଆ ଲାଗିଲା, ଭଗବାନଙ୍କର ଏହି ଫଟୋଟା ଖାସ କରିକି, ଯେତେବେଳେ ଯଶୋଦା ମା ଶ୍ରୀକୃଷ୍ଣଙ୍କୁ ଖୁଆଉଛନ୍ତି। ମାନେ ମୋର ଏତେ ଫେଭରେଟ୍ ଲାଗିଲା, ଏତେ ଫେଭରେଟ୍ ଲାଗିଲା, ମାନେ ମୁଁ ତ ସେଠି ଗୋଟେ ମାନେ 2-3 ମିନିଟ୍ ସେଠି ଛିଡ଼ା ହେଇକି ସେଇ ଫଟୋଟାକୁ ହିଁ ଦେଖୁଥିଲି। ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏଠି ଷ୍ଟାର୍ଟିଂରୁ ଏଣ୍ଡିଂ ଯାଇ ମୁଁ ଟିକେ ରେକର୍ଡ଼ କରିବା ପାଇଁ ଟ୍ରାଏ କରୁଛି ଆପଣମାନଙ୍କୁ ଦେଖାଇବା ପାଇଁ। ସବୁ ତ ରେକର୍ଡ଼ କରିପାରିଲିନି ଯେହେତୁ ଟାଇମ୍ ସର୍ଟେଜ୍ ଥିଲା, ବଟ୍ ଷ୍ଟିଲ୍ ଟ୍ରାଏ କରିଛି କି କିଛିଟା ଜିନିଷ ଆପଣଙ୍କୁ ଦେଖେଇ ପାରିବି। ବଟ୍ ମୋର ଏତିକି ରିକ୍ୱେଷ୍ଟ ରହିବ କି ଯଦି ଆପଣମାନେ ଭୁବନେଶ୍ୱରରୁ ବିଲଙ୍ଗ କରୁଛନ୍ତି, ଏଇ ବ୍ଲଗ୍ଟି ଦେଖୁଛନ୍ତି, କିମ୍ବା ଭୁବନେଶ୍ୱର ବାହାରୁ ବି ଯଦି ଆପଣମାନେ ଏଇ ବ୍ଲଗ୍ଟିକୁ ଦେଖୁଛନ୍ତି, ଯଦି ଭୁବନେଶ୍ୱର କେବେ ପ୍ଲାନିଂ କରୁଛନ୍ତି ଆସିବା ପାଇଁ, then it's a request to all of you that ଆପଣମାନେ କେବେ ବି ଭୁବନେଶ୍ୱର ଆସନ୍ତୁ, ଇସ୍କନ ଟେମ୍ପଲ୍ ଭିଜିଟ୍ କରିକି ଯାଆନ୍ତୁ। ତ ମୁଁ ଏଠି ମନ୍ଦିରର ପରିଭ୍ରମଣ କରୁଥିଲି ଆଉ ସାଙ୍ଗେ ସାଙ୍ଗେ ଏଠି ଦେଖୁଥିବେ ଆପଣମାନେ, ବହୁତ ସାରା ସୁନ୍ଦର ସୁନ୍ଦର ସିନେରୀ ଗୁଡ଼ା ଅଛି। ତ that's ଇଟ୍। ଆଉ ମୁଁ ଏଠି ଭଗବାନଙ୍କୁ ପ୍ରଣାମ କରି ଆମେ ବାହାରୁଥିଲୁ ନେକ୍ସଟ ଆମର ଲଞ୍ଚ ପାଇଁ, କାହିଁକିନା ବହୁତ ଲେଟ୍ ବି ହେଇଯାଉଥିଲା। ତ ସେକେଣ୍ଡ ଥିଲା ଆମର ଲଞ୍ଚ। ଲଞ୍ଚରେ ଆମେ ନେଇ ଆସିଥିଲୁ ପ୍ଲେନ୍ ରାଇସ୍, ତା ସାଙ୍ଗରେ ଆଳୁର ଚିପ୍ସ, ଆଉ ଏଠି ଆମେ ମଗେଇଥିଲୁ ମସରୁମ୍ କରି ଆଉ ମସରୁମ୍ କରି ସାଙ୍ଗରେ ଆମେ ମଗେଇଥିଲୁ ପନିର ଲାବାଦାର। ମାନେ ମୋର ଭାଉଜ ଜଣେ ଥିଲେ, ସିଏ ପନିର ଲାବାଦାର ଟ୍ରାଏ କରିବା ପାଇଁ ଚାହୁଁଥିଲେ, ତ ମୁଁ ପନିର ଲାବାଦାର ମଗେଇ ଦେଇଥିଲି। ଆଉ ଏଇ ରେଷ୍ଟୁରାଣ୍ଟର ନାମ ହେଉଛି ଦ ପକୱାନ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଇଟା ନୟାପଲ୍ଲୀ ପାଖାପାଖି ହିଁ ଅଛି। ଆପଣ ଗୁଗଲରେ ଚେକ୍ କରିକି ଯାଇପାରିବେ। ଓଭିୟସଲି ଖାଦ୍ୟ ଭଲ ଥିଲା, ବଟ୍ ଟିକେ ଡାଲିଟା ପତଲା ଲାଗିଲା। ଆଉ ଯଦି ଯେଉଁମାନେ ସ୍ପାଇସି ଲଭର ଅଛନ୍ତି, ଦେନ୍ ଏଇଟା ତାଙ୍କମାନଙ୍କ ପାଇଁ ବିଲକୁଲ ବି ନୁହଁ। ସୋ ଅନେଷ୍ଟ ରିଭ୍ୟୁ। ଏଠି ଆମେ ଟିମ୍ ଲଞ୍ଚ କରୁଥିଲୁ। ଆମର ଡ୍ରାଇଭର ଭାଇ ଆଉ ଆମର ମୋ ଭାଇ ଆଉ ଜଣେ ଭାଇ ଥିଲେ, ଆଉ ଏଠି ମୋ ଭାଉଜ ଆଉ ଜଣେ ନାନମା ଥିଲେ। ତ ତାଙ୍କ ସାଙ୍ଗରେ ଆମେ ଲଞ୍ଚ କରିକି ଆମେ ବାହାରିଥିଲୁ ଆମର ଇଭେଣ୍ଟକୁ, ଯେଉଁଟା ହେଉଛି ମେନ୍, ଯେଉଁଥିପାଇଁ ଆମେ ଯାଇଥିଲୁ ଭୁବନେଶ୍ୱର। ଇଭେଣ୍ଟ ସ୍କୋୟାରରେ ଆମର ମିଟିଂ ଥିଲା, ଯେଉଁଟାକି ବିଜନେସ୍ ମିଟିଂରେ ମୁଁ ଯାଇଥିଲି। ଓଭିୟସଲି ଆପଣ ଜାଣିବେ, ଯେତେବେଳେ କଣ୍ଟିନ୍ୟୁ ଆପଣ ମୋ ଭ୍ଲଗ୍ ଦେଖିବେ, ତ ଓଭିୟସଲି ଆପଣ ଜାଣିବେ କି ମୁଁ କ'ଣ ବିଜନେସ୍ କରୁଛି। ଆଉ ଯଦି ଆପଣମାନେ ବିଜନେସ୍ ରିଲେଟେଡ୍ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ କ୍ୱେରିଜ୍ ବି ଡ୍ରପ୍ କରିପାରିବେ କମେଣ୍ଟରେ। ମୁଁ ଆପଣମାନଙ୍କର କ୍ୱେରିଜ୍ କିମ୍ବା ଆପଣମାନଙ୍କର ଯାହା ବି ଡାଉଟ୍ସ ଅଛି, ମୁଁ କ୍ଲିୟର କରିନେବି। ସେଥିପାଇଁ ମୁଁ ଅଲଗା ଭ୍ଲଗ୍ ବି ବନେଇବି। ତ ଆମେ ରିଚ୍ ହେଇଯାଇଥିଲୁ ଏଠି ଆମର ନ୍ୟୁ, ମାନେ ଆମର ମେନ୍ ଲୋକେସନ୍, ଯେଉଁଟାକି ମିଟିଂ ହେଇଥିଲା। ଏତେ ବଡ଼ ହଲ୍ଟା ଥିଲା ନା, ମାନେ ଏଥିରେ ମିନିମମ୍ 500ରୁ ଅଧିକ ଲୋକ ଆସିଥିବେ। ଆଉ ବହୁତ ବଢ଼ିଆ ଲାଗିଥିଲା ମିଟିଂ। ଆଉ ଫାର୍ଷ୍ଟ ଆମେ ସାର୍ଙ୍କ ସାଙ୍ଗରେ ମିଟ୍ କରିଥିଲୁ। ତାପରେ ଏଠି ମିଟିଂର କେମିତି କ'ଣ ଆରେଞ୍ଜମେଣ୍ଟ ଥିଲା, ଲଞ୍ଚ ଟାଇମ୍ ଥିଲା, ତ ଲୋକମାନେ କେତେ ଜଣ ଖାଉଥିଲେ। ତାପରେ ମିଟିଂର ମେନ୍ ପୋଜିସନ୍ଟା ଷ୍ଟାର୍ଟ ହେବ କି କ'ଣ ପାଇଁ ମିଟିଂ ଆଜି ଅଛି। ଆଉ ଏଠି ସାର୍ ଷ୍ଟାର୍ଟ କରିଦେଇଥିଲେ ମିଟିଂ। ତ ତାଙ୍କର welcome speech ଥିଲା। ସେ ୱେଲକମ୍ରେ କରୁଥିଲେ ସମସ୍ତଙ୍କୁ, କେମିତି କିଏ କେଉଁଠୁ ଆସିଛନ୍ତି, କିଏ କେତେ ଦୂରରୁ ଆସିଛନ୍ତି, 200 କିଲୋମିଟର ଭିତରୁ କେତେ ଜଣ ଆସିଛନ୍ତି, ଆଉ 200 କିଲୋମିଟର ବାହାରୁ କେତେ ଜଣ ଆସିଛନ୍ତି, ଆଉ ଓଡ଼ିଶା ବାହାରୁ ବି କେତେ ଜଣ ଆସିଛନ୍ତି, ସେମାନଙ୍କୁ ବି ସେ କଂଗ୍ରାଚୁଲେଟ୍ ଜଣାଉଥିଲେ। ଆଉ ଏତେ ବଢ଼ିଆ ମିଟିଂ ଥିଲା, ମାନେ ମୁଁ କହି ବି ପାରିବିନି କି ବିଜନେସ୍ ମିଟିଂଟା ଏତେ ବଢ଼ିଆ ଥିବ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା, ବଟ୍ ମୋର ଏତେ ବଢ଼ିଆ ରିଭ୍ୟୁ ଥିଲା କି ମାନେ ଇନ୍ ପର୍ସନ୍ ମୁଁ ଯେତେବେଳେ ଯାଇଥିଲି, ମୁଁ ମିଟିଂ ଆଟେଣ୍ଡ କଲି ଆଉ ଜଣାପଡ଼ିଲା କି ବିଜନେସ୍ର ଭ୍ୟାଲ୍ୟୁ କ'ଣ, ବିଜନେସ୍ର ପାୱାର କ'ଣ। ମାନେ ଆପଣ ଟିଚର୍ ବି ହେଇଥାନ୍ତୁ କିମ୍ବା ଆପଣ କୌଣସି ବି ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରନ୍ତୁ, ହାଉସ୍ ୱାଇଫ୍ ହୁଅନ୍ତୁ କିମ୍ବା ଷ୍ଟୁଡେଣ୍ଟ ହୁଅନ୍ତୁ, ଏଇ ବିଜନେସଟା ଆପଣ ଷ୍ଟାର୍ଟ କରିପାରିବେ। ଆଉ ମୋର ମେନ୍ ମୋଟୋ ଏଇଟା ହିଁ ଥିଲା କି ମୁଁ କେବେ ଖାଲି ବସିବିନି। ତ ସେଇ ଜିନିଷ ଭାବିକି ହିଁ ମୁଁ ଏଇ ବିଜନେସଟା ଷ୍ଟାର୍ଟ କରିଛି, କାହିଁକି ନା ମୁଁ ଏବେ ଜବ୍ କ୍ୱିଟ୍ କରିଛି because of my baby. So ମୁଁ କେବେ ଖାଲିରେ ବସିବା ପାଇଁ ଚାହୁଁନଥିଲି, ସୋ that ମୁଁ ଏ ବିଜନେସଟା ଷ୍ଟାର୍ଟ କରିଛି। ଯଦି ଆପଣମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଦେନ୍ ମୋ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ତାପରେ ଏଠି କିଛି ଜଣଙ୍କୁ ରେକଗ୍ନାଇଜେସନ୍ କରାଯାଇଥିଲା, କାହିଁକିନା ସେମାନେ ବହୁତ ସାରା ଆଚିଭମେଣ୍ଟ କରିଥିଲେ। ତ ସେମାନଙ୍କୁ ଷ୍ଟେଜ୍ ଉପରକୁ welcome କରାଯାଇଥିଲା। ଆଉ ସେମାନେ ଏଠି ତାଙ୍କର ରିକଗ୍ନାଇଜେସନ୍ ପାଇଁ ସେମାନଙ୍କୁ ମାନେ କୁହାଯାଉଥିଲା କି ତାଙ୍କ ବିଷୟରେ ଟିକେ କହିବା ପାଇଁ। ତ ସେଠି ରିକଗ୍ନାଇଜେସନ୍ ବି କରାଯାଉଥିଲା। ଆଉ ଯେତେବେଳେ ଆମକୁ ରିକଗ୍ନାଇଜେସନ୍ ବି ମିଳେ ନା, ଆମକୁ ବହୁତ ଭଲ ଲାଗେ, କନଫିଡେନ୍ସ ବି ଆସେ, ଆଗକୁ ବଢ଼ିବାକୁ ଭଲ ଲାଗେ, ମୋଟିଭେଟ୍ ହୁଏ। ତ ସେଇ ଜିନିଷ ରିକଗ୍ନାଇଜେସନ୍ ଆପଣ ଯଦି ପାଉଛନ୍ତି, ତାହେଲେ ୟାଠୁ ବଡ଼ କଥା କ'ଣ ହେଇପାରେ? ଆଉ ଇଏ ହେଉଛନ୍ତି ଆମର ସାର୍, ଯିଏ ହେଉଛନ୍ତି ଗିରୀଶ ସାର୍, ଯିଏ ଗୋଟେ IT ପ୍ରଫେସନାଲରେ ବିଲଙ୍ଗ କରନ୍ତି ଆଉ ୟୁଏସ୍ଏରେ ରୁହନ୍ତି, ଷ୍ଟିଲ୍ ସେ ବିଜନେସ୍ କରୁଛନ୍ତି। ମାନେ ଆପଣମାନେ ଭାବି ପାରୁଥିବେ, ଯଦି ଜଣେ IT professional ଆଉ ୟୁଏସ୍ଏରେ ଜବ୍ କରୁଛନ୍ତି, ମାନେ ତାଙ୍କର ସାଲାରୀ କେଉଁ ଲେଭେଲରେ ଥିବ। ଷ୍ଟିଲ୍ ସେ ଏଇ ବିଜନେସଟା କରୁଛନ୍ତି। ଇଏ ହେଉଛନ୍ତି ସେକେଣ୍ଡ ଆମର ଯିଏ ମାନେ ଟିମ୍ ଲିଡର, ସିଏ ହେଉଛନ୍ତି ରଶ୍ମି ପ୍ରକାଶ ସାର୍। ତ ତାଙ୍କ ସାଙ୍ଗରେ ତ ମୋର କଥା ହେଇକି ମାନେ ବହୁତ କନଫିଡେନ୍ସ ଲେଭେଲ୍ ଆହୁରି ବହୁତ ବଢ଼ିଯାଇଥିଲା, ପଜିଟିଭନେସ୍ ବହୁତ ବଢ଼ିଥିଲା। ମାନେ ଯେତେ ସାରା ନେଗେଟିଭ୍ କ୍ୱେଶ୍ଚିନ୍ ଗୁଡ଼ା ଥିଲା, ସେ ଏତେ ବଢ଼ିଆ ଭାବରେ ଆମକୁ କ୍ଲିୟର କରୁଥିଲେ କି ମାନେ ଆହୁରି ବଢ଼ିବା ପାଇଁ, ମାନେ ବିଜନେସ୍ରେ ଆହୁରି ଗ୍ରୋ କରିବା ପାଇଁ ଇଚ୍ଛା ହେଉଥିଲା। ତ ତାଙ୍କର ସେଠି ସବୁ ଟ୍ରିକ୍ସ ଆଣ୍ଡ ଟିପ୍ସ ଗୁଡ଼ା ସେୟାର କରୁଥିଲେ, ମେଥଡ଼ ଗୁଡ଼ା ସେୟାର କରୁଥିଲେ, କେମିତି ଆମେ ଆଗକୁ ଯିବୁ। ଏଠି ଆମେ କୋଶ୍ଚିନ୍ସ କରୁଛୁ କି ଆମ ମନରେ କ'ଣ କ'ଣ ଡାଉଟ୍ସ ଅଛି, ଆମେ ତାଙ୍କୁ କୋଶ୍ଚିନ୍ସ କରୁଥିଲୁ। ଆଉ ସିଏ ଆମ କୋଶ୍ଚିନ୍ସର ରିପ୍ଲାଏ ଏତେ ବଢ଼ିଆ ଭାବରେ ଦେଉଥିଲେ, ମାନେ ଆମେ କିଛି ପଚାରିବା ଆଗରୁ ହିଁ ସିଏ ଆମର କୋଶ୍ଚିନ୍ସ ଗୁଡ଼ାର ଆନ୍ସର୍ ଏତେ ବଢ଼ିଆ ଭାବରେ କ୍ଲିୟର କରିଦେଉଥିଲେ। ତ ଏଇଟା ଥିଲା ମିଟିଂର ଓଭରଅଲ୍। ସୋ ମିଟିଂ ଆଉ ବିଜନେସ୍, ଏଇ ଦୁଇଟା ହେଉଛି ମେନ୍। ମାନେ ଭୁବନେଶ୍ୱର ଯିବାର ରିଜନ୍ ଏଇଟା ହିଁ ଥିଲା। ବିଜନେସ୍ ଟ୍ରିପ୍ରେ ମୁଁ ଯାଇଥିଲି, ସରି, ବିଜନେସ୍ ଟ୍ରିପ୍ ନୁହଁ, ବିଜନେସ୍ ମିଟିଂରେ ଯାଇଥିଲି। ସୋ ବିଜନେସ୍ ମିଟିଂ ଗଲା ପରେ ଏଠି ସବୁ ଦେଖିପାରୁଥିବେ ଆପଣ, ବହୁତ ସାରା ଲିଡର୍ସ ଆସିଥିଲେ, ଯେଉଁମାନେ କି ବହୁତ ବଡ଼ ବଡ଼ ପୋଜିସନ୍ରେ ଅଛନ୍ତି, କିଏ IT professional ଅଛନ୍ତି, କିଏ ରିଟାୟାର୍ଡ଼ ହେଇଯାଇଛନ୍ତି, କିଏ ପୁଣି ଟିଚର୍ ଅଛନ୍ତି, ଷ୍ଟିଲ୍ ସିଏ ଏଇ ବିଜନେସ୍ରେ ଅଛନ୍ତି। ପୁଣି କେତେଜଣ ତ ମାନେ ବଡ଼ ବଡ଼ କମ୍ପାନିଜରେ ବି ରହିକି, ସିଙ୍ଗାପୁର, ୟୁଏସ୍ଏ, ଫରେନ୍ରେ ବି ରହିକି ବି ସେମାନେ ଏଇ ବିଜନେସଟାକୁ ଷ୍ଟାର୍ଟ କରିଛନ୍ତି।
ତ ଆପଣ ଏଠି ଦେଖିପାରୁଥିବେ, ଏତେ ସାରା ଲୋକ କ୍ରାଉଡେଡ଼ ହେଇଛନ୍ତି, ଏତେ ସାରା ଲୋକ ଗେଦରିଂ ହେଇଛନ୍ତି। ଆଉ ସେକେଣ୍ଡଲି ଏଠି ଆମେ ଡିସ୍କସନ୍ କରୁଥିଲୁ କି ଆଉ ଆମେ କେମିତି ଟିମ୍ ବିଲ୍ଡଅପ୍ କରିପାରିବୁ। ଆଉ ସାର୍ଙ୍କ ସାଙ୍ଗରେ ଆମେ ପର୍ସନାଲି ବି କଥା ହେଇଥିଲୁ, କାହିଁକିନା ତାଙ୍କେ ସାର୍ ଆକ୍ଚୁଆଲି ପ୍ରତି ବର୍ଷରେ ଥରେ ଦୁଇଥର ହିଁ ଆସନ୍ତି ଇଣ୍ଡିଆକୁ। ଆଉ ଯେତେବେଳେ ସେ ଇଣ୍ଡିଆରେ ଆସନ୍ତି, ସେ ବହୁତ ସାରା ମିଟିଂ ଆରେଞ୍ଜ କରିଥାନ୍ତି। ମାନେ ବେଙ୍ଗଲୋର, ଚେନ୍ନାଇ, ଭୁବନେଶ୍ୱର, ମୁମ୍ବାଇ ସବୁ ଜାଗାରେ ସେ ମିଟିଂ ଆରେଞ୍ଜମେଣ୍ଟ କରିଥାନ୍ତି। ଇଭେନ୍ if ବ୍ରହ୍ମପୁରରେ ବି ମିଟିଂ ଆରେଞ୍ଜମେଣ୍ଟ ହୁଏ। ତ ଆମେ ଏଠି ପର୍ସନାଲି ସେଇ ବିଷୟରେ ହିଁ କଥା ହେଉଥିଲୁ। ଆଉ ବହୁତ ଭଲ ଲାଗିଥିଲା କି ସାର୍ଙ୍କ ସାଙ୍ଗରେ ପର୍ସନାଲି କଥା ହେବାର ଏତେ ବଡ଼ ସୁଯୋଗ ମିଳିଥିଲା। ଆଉ ତାଙ୍କଠୁ ଆମେ ଏକ୍ସପିରିଏନ୍ସ ଜାଣିବାକୁ ପାଇଲୁ, କେମିତି ଗ୍ରୋଥ୍ କରିହେବ, କେମିତି ଲାଇଫ୍ରେ ସକ୍ସେସ୍ ଆଚିଭ୍ କରିହେବ, ନିଜର ଯାହା ବି ଡ୍ରିମ୍ସ ଅଛି। ଦେଖନ୍ତୁ, ଆପଣ କିଛି ବି କରନ୍ତୁ ନା କାହିଁକି, କିନ୍ତୁ କେବେ ବି କାହା ଉପରେ ଡିପେଣ୍ଡେଣ୍ଟ ହେବାଟା ବହୁତ ଖରାପ ଜିନିଷ। ମୋତେ ତ କେବେ ବି କାହା ଉପରେ ଡିପେଣ୍ଡେଣ୍ଟ ହେବା ଭଲ ଲାଗେନି, କାହିଁକିନା ଯଦି ଆପଣ ଡିପେଣ୍ଡେଣ୍ଟ ହୋଇଯାଉଛନ୍ତି, ସେତେବେଳେ ଆପଣଙ୍କୁ କେବେ ବି କେହି ବି ରେସପେକ୍ଟ ଦିଅନ୍ତିନି। ବଟ୍ ଆପଣ କିଛି ବି କମ୍ ଇନକମ୍ କରନ୍ତୁ ନା କାହିଁକି, ବଟ୍ ଯଦି ଆପଣ ନିଜ ଗୋଡ଼ରେ ଠିଆ ହେଇଛନ୍ତି, ତାହେଲେ ଆପଣଙ୍କୁ ସେଠି ସମସ୍ତେ ରେସପେକ୍ଟ କରିବେ।
2,000 years later.
Return ହେବା ରାସ୍ତାରେ ଆମେ ଦେଖିଲୁ କେତେଜଣ ବୋଲବମ୍ ଭାଇ ଓ ଭଉଣୀମାନଙ୍କୁ। ସେମାନେ ପଦଯାତ୍ରା କରିକି ସୋମବାର ଭଗବାନ ଶିବଙ୍କର ଦର୍ଶନ ପାଇଁ ରାତିରେ ହିଁ ପଦଯାତ୍ରା ଷ୍ଟାର୍ଟ କରିଥିଲେ। ଆଉ ମୁଁ ଆଶା କରୁଛି ଭଗବାନ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ। ସେମାନେ କେତେ କଷ୍ଟରେ ବୋଲବମ୍ ଯାଉଛନ୍ତି, ତ ବହୁତ ଖୁସି ଲାଗିଲା ଏତେ ରାତିରେ ସେମାନେ ଯାଉଥିଲେ। ଯିବା ରାସ୍ତାରେ ଆମେ ମଝିରେ ରହିଯାଇଥିଲୁ, ଆମକୁ କିଣିବାର ଥିଲା ମିଠା। ଏଠି ଆପଣ ଦେଖିପାରୁଥିବେ, ବହୁତ ସାରା ଧଳା ମିଠା, କଳା ମିଠା ଅଛି। ଆଉ ଆଗକୁ ବି ଦେଖିପାରୁଥିବେ, ବହୁତ ସାରା ଛେନାପୋଡ଼ ସେମାନେ ଅଲରେଡ଼ି ବନେଇକି ରଖିଛନ୍ତି ସେଲିଂ ପାଇଁ।
ସାରା ଛେନାପୋଡ଼ ଯଦି ଆପଣଙ୍କୁ ବି ଦରକାର, ତାହେଲେ ଏଇଟା କଣ ରାମେଶ୍ୱର ଲୋକେସନରେ ରାମେଶ୍ୱର।
ଲଙ୍ଗଳେଶ୍ୱର, ଲଙ୍ଗଳେଶ୍ୱର।
କଣ?
ଲଙ୍ଗଳେଶ୍ୱର।
ପୁରୀ ଯିବା ରାସ୍ତାରେ ଲଙ୍ଗଳେଶ୍ୱରରେ ପଡୁଛି। ଆପଣ ବି କିଣିପାରିବେ, ବହୁତ କମ୍ ଦାମରେ ଦଉଛନ୍ତି ଆଉ ଛେନାପୋଡ଼ ନମ୍ବର 1।
ପୁରୀ ଯିବା ରାସ୍ତାରେ ଏଇ ଲୋକେସନଟି ପଡ଼େ, ଛୋଟ ମିଠା ଦୋକାନଟି। ବଟ୍ ଏଠି ସେମାନେ ବହୁତ ସାରା ମିଠା ଆଇଟମ୍ସ ରଖିଥାନ୍ତି। ଛେନାପୋଡ଼, ଧଳା ମିଠା, କଳା ମିଠା, ସୋନପାମ୍ପୁଡ଼ି, ଆହୁରି ବହୁତ ସାରା ମିଠା ଆଇଟମ୍ସ ରଖିଥାନ୍ତି। ଆଉ ବହୁତ ଲୋକ ଗହଳି ଜମା ହେଇକି ନିଅନ୍ତି ମିଠା, କାହିଁକିନା ମିଠାର କ୍ୱାଲିଟି ହେଉଛି ବହୁତ ବଢ଼ିଆ। ଛେନାପୋଡ଼ ତ ବହୁତ ବଢ଼ିଆ, ବହୁତ ଶସ୍ତାରେ ବି ମିଳେ ଆଉ କ୍ୱାଲିଟି ହେଉଛି ନମ୍ବର 1, ଟେଷ୍ଟ ବି ନମ୍ବର 1।
ତମେ ଛେନାପୋଡ଼ କେତେ କେଜି ନେଲ କୁହ? 1 କେଜି। ଆଉ ମୁଁ ହେଲେ ଛେନାପୋଡ଼ 1 କେଜି ନେବି। ଆସନ୍ତୁ, କିଣନ୍ତୁ, ଖାଆନ୍ତୁ।
ବହୁତ ଟେଷ୍ଟି ଅଛି।
ବହୁତ ଟେଷ୍ଟି ଅଛି।
ଆପଣ ଏ ଗୋଟେ ପର୍ଟିକୁଲାର ସପ୍ରେ ମିଠା ସାଙ୍ଗେ ସାଙ୍ଗେ ଗାଣ୍ଠିଆ, ସେଓ, ମିକ୍ସଚର ବି ପାଇପାରିବେ। ଆଉ ଏଠି ମୁଁ କହୁଥିଲି କି ଭାଇନା, ଆମେ ଏତେ ସାରା ଆଇଟମ୍ ନେଲୁ, ଆପଣ ଆମକୁ କିଛି ବି ଫ୍ରିରେ ଦେଲେନି। ତ ଭାଇନା ଏଠି ମୋତେ ସୋନପାପୁଡ଼ି ଦେଉଥିଲେ ଆଉ ମୁଁ ଏଠି ଖୁସି ହେଇଗଲି କି ଭାଇନା ଗୋଟେ ସୋନପାପୁଡ଼ି ଫ୍ରିରେ ଦେଲେ। ତ ଆମେ ଆଉ କିଛି ଛେନାପୋଡ଼ ଏକ୍ସଟ୍ରା ନେଇ ଆସିଥିଲୁ, ଯେଉଁଟାକି ସେଠି ଟ୍ରାଏ କରିବା ପାଇଁ ଚାହୁଁଥିଲୁ। ତ ମୁଁ ଆଉ ମୋ ଭାଉଜ ଆଉ ମୋ ଭାଇ ଆମେ ଖାଉଥିଲୁ, ସେଇ ଛେନାପାପଡ଼ର ଟେଷ୍ଟ କରୁଥିଲୁ। ତ ଓଭିୟସଲି ବଢ଼ିଆ ଥିଲା, ବହୁତ ସଫ୍ଟ ଥିଲା ଆଉ ଟେଷ୍ଟ ୱାଇଜ୍ ତ କ'ଣ କହିବି, ବହୁତ ବଢ଼ିଆ ଥିଲା। ତ ଆପଣ ନିଜେ କିଣିକି ଖାଇଲେ ହିଁ ତାର ଟେଷ୍ଟ ଜାଣିପାରିବେ।
ଶ୍ରୀକୃଷ୍ଣ ଭଣ୍ଡାରରୁ ଆପଣ ଆସିକି ଛେନାପୋଡ଼ ନେଇପାରିବେ। ବହୁତ ସୁଲଭ ଦରରେ ମିଳୁଛି ଆଉ ଟେଷ୍ଟ ଏକ ନମ୍ବର। ଆସନ୍ତୁ ଆଉ ଛେନାପୋଡ଼ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୋ ଏଠି ମୁଁ ଆପଣଙ୍କୁ ଲୋକେସନ୍ ବି ଦେଇଦେଇଛି, ଆପଣ ଯାଇକି ସେଠୁ ମିଠା କିଣିପାରିବେ। ଆଉ ଏଇଟା ଥିଲା ଭୁବନେଶ୍ୱରର ଛୋଟ ବ୍ଲଗ୍। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣ ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, do subscribe. ରହିଲି, ଜୟ ଜଗନ୍ନାଥ।